ଏଠି ବ୍ରେକ୍ ମାରୁଛି ନା, ମୁଁ ବ୍ରେକ୍ ମାରୁଛି, ନହେଲେ ତ ପଡ଼ିଯିବୁ।
ଏଇପଟେ ଯିବା ନା? ତ୍ରିଶା, କଣ ଖାଉଛୁ? ନମକିନ୍ ୟମି ନା? ଲୁଣି ଲୁଣି ଲାଗୁଛି ନମକିନ୍। ଆଚ୍ଛା, ଏଇପଟେ, ଏଇପଟେ। ଚାଲ ଚାଲ। ୱାଓ, ଝୁମା ମାଉସୀ, ଏଇଠି ପୁରା ସୁନ୍ଦର ଦେଖାଯାଉଛି ବେ। ହସ ଦେ, ହସ ଦେ ଟିକେ। ସିଆଡ଼ୁ ଗଲା, ସିଆଡ଼ୁ ଗଲା। ଏଇଠି ଝରଣା ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଦେଖିବା ସେ ଝରଣା। ତ୍ରିଶା, ମୋ ହାତ ଧର। ପଡ଼ିଯିବୁ, ଯିବୁନି। ସୀମା ମାଉସୀ ଧରିଛି। ହଁ, ସେ ଆଗରେ ପଳେଇଲେ।
ଆଜି କଣ ପୂଜା ରାଗିଗଲା ନା କଣ? ନା ପୂଜା ଦେଖ।
ତ୍ରିଶା, କଣ ଦେଖୁଛୁ ଏଇଠି? କଣ ଦେଖୁଛୁ ଏଇଠି? କହିଦେ, କହିଦେ, ଏଇଠି କହିଦେ, ଏଇଠି କହିଦେ। କଣ ଦେଖୁଛୁ? କଣ ଦେଖୁଛୁ କହିଦେ।
ଗଛ।
ଗଛ ଦେଖୁଛୁ, ଆଉ କଣ ଦେଖୁଛୁ?
ମୟୂର।
ମୟୂର, ଆଉ?
ଝରଣା।
ହଉ, ଏଇପଟରେ ଗୋଟେ ବଡ ପାହାଡ ଅଛି, ଦେଖାଯାଉଥିବ ସେଇଠି, ସେଇଠି, ସେଇଠି ଦେଖାଯାଉଥିବ। ଏଇ ପାହାଡଟା, ଏଇଟା ପୁରା ସେଇଠିକି ଯିବା ଆମେ ଉପରକୁ। ଚାଲ। ଜୋତାରେ ଗୋଟେ ପଲିଥିନ ବାନ୍ଧିଦେଲେ ହବ।
ପାଣି ଚାଲିଥିବ ଯୋଉ ଭଳିଆ।
ହଁ।
ସମସ୍ତେ କେମିତି ଯିବା, କେମିତି ପାର ହବା, ମୁଁ ଥିଲା ଗଣ୍ଡଗୋଳ।
ନା।
ଆଉ ଲୋକ ନାହାନ୍ତି ନା କଣ? ଆମେ ଏତିକି। ହଁ।
ବାହାରେ ନା କଣ କରିବ? କହିବା ନା ଖାଇବେ ନା।
ସେ କୋଉଠି ଟିକେ ରାତିରେ ଲେଟ୍ ଯାଏ ଶୋଇ ପଡୁଛନ୍ତି, ସେ ଉଠିକି ଏବେ ଯାଉଛନ୍ତି। କଣ ଦେଖୁଛ ସେପଟରୁ? ତ୍ରିଷା, ତୁ କାଖ ହେଲୁ ଲାଷ୍ଟରେ। କଣ ହେଲା, କଣ ହେଲା?
ଚାଲି ଚାଲି ଚାଲିକି ଗୋଡ଼ ବିନ୍ଧିଲା ତ୍ରିଷାର। ତ୍ରିଷା ପୁଣି କାଖ ହେଇଛି। ଆମେ ଯିବା, ସେଠି ଆଉ ଯାଇକି ପହଞ୍ଚିବା। ସବୁ ଆଗରେ ପଳେଇଲେଣି ବହୁତ।
ଜଙ୍ଗଲକୁ ଆସିଛନ୍ତି ଆମେ।
ଜଙ୍ଗଲକୁ ଆସିଛନ୍ତି। ଜଙ୍ଗଲରେ ଆଜି ଜଙ୍ଗଲ ଫାର୍ଷ୍ଟ ଟାଇମ୍ ଜଙ୍ଗଲରେ ବୁଲା ହଉଛି ଆଜି।
କୋଉଠି ଯାଇଥିଲେ?
କୋଉଠି ଯାଉଛନ୍ତି? ଦେବକୁଣ୍ଡ। ଦେବକୁଣ୍ଡ ଯାଉଛନ୍ତି ଆମମାନେ। ବହୁତ ରାସ୍ତା ହେଇଛି। ଗଭର୍ଣ୍ଣମେଣ୍ଟ ଆଉ ଟିକେ କୋସିସ କରିକି ରାସ୍ତା ବନେଇବା କଥା ଏଠି।
ରାସ୍ତାଟା ବହୁତ କଚ୍ଚା।
କଚ୍ଚା ରାସ୍ତା। ବହୁତ ବଢ଼ିଆ କ୍ଲାଇମେଟ୍ ଅଛି, କିନ୍ତୁ ରାସ୍ତା ଭଲ।
ଆସ, ଏବେ ଯିବା, ଆସ। ଆଉ କଣ ଦେଖିଲେ? ସବୁ ଦେଖିବ।
ପଥରରେ ବନା ହେଇଛି ମଛଲି, ଜେବ୍ରା।
ସବୁ ଦେଖିବ ସେ।
ପଥରରେ ବନା Elephant, elephant.
Elephant.
Elephant, elephant ने टट्टी कर रखा है, देखो, एलिफेंट ने टट्टी कर रखा है। जंगल की रोड पे जा रहे हैं। अरे भाई।
ଏଇଠି ଗୋଟେ ଝରଣା ଅଛି ବଡ଼ଟା। କେତେ ବଡ଼ ଝରଣାଟା ବେ! ଏଇ ଉପରୁ ଉପରୁ ପାହାଡ଼, ଆମେ ପାହାଡ଼ ଭିତରେ ବି ଚାଲୁଛୁ। ପୁରା ଜଙ୍ଗଲ, ପାହାଡ଼ ମଝିରେ ରାସ୍ତା, ଆମେ ସେଇଠି ଚାଲୁଛୁ। क्या हुआ? ତ ସମସ୍ତେ ଆସୁଛନ୍ତି ପଛରେ, ଆଗରେ ବି ଗଲେଣି। I, ସେଠି ଆମକୁ କ'ଣ କ'ଣ ଦେଖେଇବ ଟିକେ କୁହ।
ସେଠି ଠାକୁର ଅଛି, ଇଏ କ'ଣ ଠାକୁର, ତା ନାଁ କ'ଣ ଏଠି ଲେଖା ହେଇଛି? ଅମ୍ବିକା ଠାକୁରାଣୀ ଅଛି, ମହାଦେବ ଅଛି, ଗଣେଶ ଅଛି।
ହଁ, ଆହୁରି ବହୁତ ବାଟ ବୋଧେ?
ନା, ଅଳ୍ପ ବାଟ।
ହଁ, ଚାଲ ଦେଖିବା, ସେଇଠି ଦେଖାହବ, ଚାଲ।
ଝରଣାର ସାଉଣ୍ଡ ଆସୁଛି।
ସାଉଣ୍ଡ, ଝରଣା ପାଣିଟା ଯାଉଛି ବା ସେପଟେ।
ହଁ, ବଡ଼ ଝରଣାଟେ ଯାଉଛି ନା, ସେଇଥିପାଇଁ ତା ସାଉଣ୍ଡ ଆସୁଛି।
ନା, ସିଏ ସର୍ବଜାଣ, ସବୁ ଜାଣିଛି।
ଏଇଟା ଉଇହୁଙ୍କା। ଏଇଟା ଗୋଟେ ବଡ଼ ପଥରଟେ, କେଦାରନାଥ ପଥର ଟାଇପର।
ପଥର ଉପରେ ଯୋଉ ଲେଖା ହେଇଛି, ଉପରେ ଲେଖିଛନ୍ତି ଏଠିକି ଦେବକାନ୍ତ ଲେଖିଛନ୍ତି, ରଙ୍ଗ ନେଇକି ଆସିଥିଲେ ସେ। ରଙ୍ଗ ନେଇକି ଆସିଥିଲେ, କିଏ ଲେଖିଦେଇଛି କିଏ ଗୋଟେ।
ଲେଖିକି ଖାଲି ଏନଭାରମେଣ୍ଟ ନଷ୍ଟ କରୁଛନ୍ତି, ତା ଛଡ଼ା ନହେଲେ ଆଉ କିଛି ନୁହଁ।
ଲେଖୁଛନ୍ତି, ଖୁସି ଆଉ ଯେ ଆମେ ଗୋଟେ ଲେଖା ଶିଖିଛୁ, ଏଇଟା ଦେଖାଉଛନ୍ତି ଆଉ।
ବାପରେ, ସେଇଠି କେତେ ବଡ଼ ପାହାଡ଼ ଦେଖାଗଲାଣି।
ଏଇଠିକି ଯିବ ତମେ ବର୍ତ୍ତମାନ, ଦେଖାଗଲାଣି ସେଇ ଉପରେ।
ଏଇଠି ବି ଅଛି ଝରଣା, ଏଇଠି ଦେଖାଯାଉଛି।
500 ଖଣ୍ଡେ ଫଟୋ ଉଠା ସେଠି।
ୱାଓ।
ଆହୁରି କମ ବାଟ ନା, ଚାଲି ଚାଲି ଯିବ। କଣ ଯାହା କହିଦେବେ, ବର୍ଷା ଲାଗୁ।
ବହୁତ ବ୍ୟୁଟିଫୁଲ ଜାଗା।
ସେଠୁ ଆଗରେ ଆସିବ।
ବାଡ଼ା ପାଖକୁ ଯିବନି ମାଟା।
ଏଇଟା ହେଲା ଦେବକୁଣ୍ଡ।
ଏଇଟା ହଉଛି ମେନ୍ ଦେବକୁଣ୍ଡ।
ଏଇଠି ଜଣେ ଗଳି ପଡିଥିଲା।
ଉପରୁ ପୁରା ତଳକୁ।
ବାଡ଼ା ଦିଆ ହେଇନି, ସେଇଥିପାଇଁ ଦିଆ ହେଇଛି, ସେ ଗଳି ପଡିଥିଲା। ସେ ସେଠିକି ଯାଇଥିଲା ହେଲା, ସେ ଝରଣାରେ ଛିଡ଼ା ହେଇକି ଫଟୋ ଉଠେଇଥିଲା, ମରିଗଲା।
Journey started.
ଏତେ ବାଟ ଆଇଲିଣି ଆଉ ଠାକୁର ଦର୍ଶନ ନ କରି।
କଣ ଉପରକୁ ଯିବୁ ନା ଉପରୁ ପୁଣି ତଳକୁ ଖସିବୁ?
ଚାଲ।
ଆମେ ଏବେ ସେ ପାହାଡ଼ ଚଢ଼ିକି ଆସିଲୁ, ଯୋଉ କଷ୍ଟ ଦେଖିଲେ ତ ଆପଣମାନେ। ଏବେ ଦେଖନ୍ତୁ ଆହୁରି ଚାଲିଛୁ ଆଗକୁ। କେମିତି ଲାଗିଲା? କେମିତି ଲାଗିଲା ପାହାଡ଼ ଚଢ଼ିଲୁ?
ମଜା ଆଜ୍ଞା।
କହିଦେ କହିଦେ କହିଦେ, କ୍ୟାମେରା।
ଏଠି ଫଟୋ ସେସନ ଚାଲିଛି। ଝୁମା, କଷ୍ଟ ହଉଛି ବହୁତ।
ଜୟ ଗଣେଶ ଦେବା।
ହଁ, ପଡ଼ିଗଲା।
ଗୋଟେ ଦିନ ପରେ ପାଇବ।
ଏଇ ତ ଦେଖ ଦେଖ। ଆମେ ସେଇଠି ଥିଲୁ, ସେଇ ଯୋଉ ପାହାଡ଼ ଅଛି, ସେଇଠି ଯୋଉ ଲୋକମାନେ ଅଛନ୍ତି, ଟିକେ ଟିକେ ଝାପ୍ସା ଝାପ୍ସା ଦେଖାଯାଉଛି, କିନ୍ତୁ ଆମେ ସେଇଠି ଥିଲୁ। ଏଇ ପାଣି ସାଉଣ୍ଡରେ ମୋ ଭଏସ୍ ଆସିବ କି ନାହିଁ ମୁଁ ଜାଣିନି, କିନ୍ତୁ କହିଦେଉଛି ଆଉ। ଏଇ ତ ଏପଟେ ଅନା ଟିକେ ବା ବ୍ଲଗ। ଏଇଟା ରିଟର୍ନ ଟାଇମ୍। ଆମେ ଠାକୁର ଦର୍ଶନ କରିକି ପଳେଇ ଆସିଲୁଣି ଆଉ ଆମେ ଏବେ ସବୁ ପାହାଚରେ ଓହ୍ଲଉଛୁ। ଏଇଟା ଓହ୍ଲେଇବା ଟାଇମ୍ ନା? ସେପଟେ ସବୁ ଚାଲିଛନ୍ତି ସେମାନେ ସବୁ। ହଁ, ଟର୍ନିଂରେ ହାଏ କରିଦିଅ, ହାଏ।
ମୁଁ ଆସିଥିଲି ଦେବକୁଣ୍ଡ, ବୁଲା ସରିଗଲା, ଯାଉଛି ରିଟର୍ନ।
ନେକ୍ସଟ ପ୍ଲେସ୍ କ'ଣ ଅଛି ଦେଖିବା ଆଉ।
ନେକ୍ସଟ ପ୍ଲେସ୍ କ'ଣ ଅଛି ପଛରେ ଦେଖିବା, କିନ୍ତୁ ଏଠି ଦେବକୁଣ୍ଡରେ ମାନେ ରାସ୍ତା ସବୁ ଠିକ୍ ଅଛି, ଯାହା ବି ଠିକ୍ ଅଛି, କିନ୍ତୁ ମାନେ
ବହୁତ ଜଙ୍ଗଲ ଏରିଆ, ବହୁତ ଡର ଲାଗୁଛି ଏଠି ଆସିବାକୁ।
ସଫାସଫି ଉପରେ ବହୁତ କିଛି ଧ୍ୟାନ ନାହିଁ। ଲୋକ ଖାଇକି ସଫଳ ପକେଇଛନ୍ତି ରାସ୍ତାରେ, ପାଣି ବୋଟଲ ପକେଇଛନ୍ତି, ବହୁତ ଗଡ଼ବଡ଼।
ହଁ, ଡଷ୍ଟବିନ୍ ବି ଲଗା ହେଇଛି, କିନ୍ତୁ ବାକି ଲୋକମାନେ ପକଉନାହାନ୍ତି।
ଲୋକମାନେ ୟୁଜ୍ କରୁନାହାନ୍ତି ଡଷ୍ଟବିନ୍।
ଯାହା ବି ଯିଏ ନେଇକି ଆସୁଛନ୍ତି, କିନ୍ତୁ ସବୁ ବାହାରେ ପକେଇ ଦେଇ ଯାଉଛନ୍ତି ଆଉ କେହି ନେଚର୍ସ ପ୍ରତି। ଏବେ ଅନ୍ଧାରିଆ ଏରିଆ ପୁରା, ଦେଖନ୍ତୁ, ପୁରା ଜଙ୍ଗଲ। ଦେଖିବ, ସେଇଠୁ ଅନା, ସେଇଠୁ ଅନା, ଦେଖ ଦେଖ ଦେଖ, ପୁରା କପିଳାସ। ମଜା ଆସିଗଲା। ଏଲିଫାଣ୍ଟର ଘର କୋଉଠି ଲୋ? ଏଇଠି ଶୁଖି ଯାଇଛି, ମେ ବି ବର୍ଷା ଦିନରେ ଯାଉଥିବ ଆଉ। ଆପଣମାନେ ବି ଯଦି ଆସିଥିବେ, ତାହେଲେ କମେଣ୍ଟ କରନ୍ତୁ, ଆପଣମାନଙ୍କୁ ଏମିତି ଏଇ ଜାଗାଟା କେମିତିଆ ଲାଗେ, ଏମିତି ଜଙ୍ଗଲ ଫଙ୍ଗଲ ଆସିକି ପିକନିକ୍ ସ୍ପଟ୍ ବନେଇବା ପାଇଁ କେମିତି ଲାଗେ, କମେଣ୍ଟ କରନ୍ତୁ। ବହୁତ ବଢ଼ିଆ ଅଛି କିନ୍ତୁ ଜାଗାଟା। ହେଲା ବେଳେ ଏତେ କଷ୍ଟ ନାହିଁ ନା?
ନେଲା ବେଳେ ତ କଷ୍ଟ ନାହିଁ, ଚଢ଼ିବା ବେଳେ ବହୁତ କଷ୍ଟ ଥିଲା। ବିନା ପ୍ରେସର ଲଗେଇବାକୁ ପଡ଼ୁଥିଲା, ଏମିତି ପ୍ରେସର ଲଗେଇବାକୁ ପଡ଼ୁନି। ଦେଖନ୍ତୁ, ପାହାଚ ଉପରେ ଲେଖା ହେଉଛି ବହୁତ କିଛି ଲେଖା, R plus
T plus A। ଖାଲି ନାଁ ଲେଖିବା ପାଇଁ ବୋଧେ ଆସୁଛନ୍ତି।
ବାह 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 ବାह!
ପାହାଡ଼ ଚଢ଼ିବାର ଗୋଟେ ମଜା ଆଜି ଆସିଗଲା। ପାହାଡ଼ ପାହାଡ଼। ୱାଓ ୱାଓ, ଆଚ୍ଛା, ଧର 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 ଧର। ଏ ଭିଡ଼ିଓ ଅନ୍ ହେଇଗଲା ଦେଖ। ଚାଲି ଚାଲିକି ସମସ୍ତେ ଚାଲି ଚାଲିକି ହାଲିଆ ହେଇଗଲେ। ଏ ତାଙ୍କ ପ୍ରତିକ୍ରିୟା ନେବା ସମସ୍ତଙ୍କର।
ପ୍ରତିକ୍ରିୟା ମାନେ କୁକୁଡ଼ା ଖାଇ।
ସେଟା କ'ଣ ଅଛି? ପୂଜା ଶଙ୍କର ତାଙ୍କ ମୁହଁ ଦେଖାଯାଉନି, ବହୁତ ଜୋର ଥକି ଯାଇଛନ୍ତି ସେମାନେ, ତାଙ୍କ ଫଟୋ ହିଁ ଦେଖାଯାଉନି। ଏଇ ଟିକେ ମୁହଁ ଦେଖାହେଲା କାହାର ଗୋଟେ। ଏଇଟା ଲାଗୁଛି ଆମର ଝୁମା କୁଇନ୍। ନୂଆ କରିକି ସେ ତୁଳସୀ କନ୍ୟାଟା ଜଏନ୍ କରିବେ ଏବେ।
ତୁଳସୀ ନା ପାରିନି କଣାର ଘର।
ଆମେମାନେ ଆସିକି ଏବେ ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର, ଦେଖିପାରୁଥିବେ ଆପଣମାନେ। ଆଉ ସିଡ଼ି ଚଢ଼ି ଚଢ଼ି ଆଜି ଦିନ ସାରା ହାଲତ ପୁରା ଖରାପ ହେଇଗଲାଣି। ମଝିରେ କେତେ ଗୁଡ଼ା ମୁଁ ସୁଟ୍ କରିପାରିଲିନି, ଫୋନ୍ରେ ଟିକେ ଚାର୍ଜ ସରିଯାଇଥିଲା। ଆଉ ଏବେ ମୁଁ କଣ୍ଟିନ୍ୟୁ କରୁଛି। ଆଉ ଆହୁରି ଏତିକି ସିଡ଼ି ୟାର, ତିନି ଗୁଣ ସିଡ଼ି ଚଢ଼ି। Trisha, say hi. Trisha. ଦେଖିପାରୁଥିବେ ସିଡ଼ି ଚଢ଼ି କେମିତି ଲାଗୁଛି କହ? ଭଲ ଲାଗୁଛି। ଏଇଠି ଆମେ ଟିକେ ରେଷ୍ଟ ନେବା। ଏଇଠି ସମସ୍ତେ ରେଷ୍ଟ ନେଉଛନ୍ତି। ଏଇଟା ଗୋଟେ ହେଇଛି ରେଷ୍ଟ ହାଉସ୍।
ଏମିତି ହେଇଥିବ ବୈଷ୍ଣୋଦେବୀରେ ନା, ଏମିତି ଚଢ଼ିକି ଯିବ, ଏଇଟା ହେଇଥିବ ମଝିରେ ମଝିରେ ବସିବା ପାଇଁ ବସିବା।
କ'ଣ ହେଇଛି?
କ'ଣ ହେଇଛି ତୋର? କୋଉଠି ଯିବା କୁହ? ମନ୍ଦିର ଯିବା, ମନ୍ଦିର ଯିବା। ଆମେ ବର୍ତ୍ତମାନ ଆସିକି ଝୁମା ପୂଜା, ସେମାନେ କାକୁଡ଼ି ଖାଇକି ଆସୁଛନ୍ତି। ସେ କାକୁଡ଼ି ଖାଉଛନ୍ତି। କାକୁଡ଼ି ବଜାର କିଲୋ 20 ଟଙ୍କା, କିନ୍ତୁ ଏଠି ବିକ୍ରି ହେଉଛି 6 ଟଙ୍କା। ସେଥିପାଇଁ ସେ ଖାଇବା
ଆରେ କିଲୋ 6 ଟଙ୍କା ନୁହଁ, ଗୋଟା 6 ଟଙ୍କା।
ଗୋଟା 6 ଟଙ୍କା। ମନ୍ଦିରେ 20 ଟଙ୍କା କିଲୋ, କିନ୍ତୁ ଗୋଟେ କିଲୋ ତ ସେମାନେ ଲକ୍ଷ୍ୟ କରି ମାନୁ। କେତେଟା 20 ଟଙ୍କାରେ କେତେଟା? ପାଞ୍ଚଟା ର ପାଞ୍ଚଟା ଦିଅ ଗୋଟେ ଇଏକୁ ଦିଅ। ତପି ଗୋଟେ ମାରେ ନେଇ ମାରିକି।
ଏପଟେ ମୁହଁ ଦେଖାଯିବନି ସେପଟେ।
ଗାଡ଼ିର ପୁଣି ଦିଟା ଅଛି।
ଉପରେ।
ଖାଲି ଗୋଟେ ଥଣ୍ଡା ଫଣ୍ଡା ମାର।